ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ନେଇ ସରିଛି ସମସ୍ତ ପ୍ରସ୍ତୁତି। ଆସନ୍ତା 24 ତାରିଖରେ ହେବାକୁ ଥିବା ମତଦାନ ନେଇ ଆଜି ପଦ୍ମପୁର ଅଞ୍ଚଳ କଲେଜଠାରେ ପୋଲିଂ ଅଫିସରମାନଙ୍କ ସହ ତାଙ୍କ ସହଯୋଗୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଜେପୁର ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଲେଜ ପରିସର। 281 ବୁଥରେ 2,21,144 ଜଣ ଭୋଟର ନିର୍ଦ୍ଧାରଣ କରିବେ ବିଧାୟକ। ହେଲେ ଏଥିରେ 75ଟି ବୁଥକୁ ସେନ୍ସରସିପ୍ ବୋଲି ଚିହ୍ନଟ କରାଯାଇଛି। ପ୍ରଥମ କରି ଇଭିଏମ୍ ମେସିନ୍ରେ ଭୋଟ ଗ୍ରହଣ କରାଯିବ। ଟାଟା ଷ୍ଟିଲ୍ ପକ୍ଷରୁ ସହଯୋଗୀ ସଂସ୍ଥା ଟାଟା ଷ୍ଟିଲ୍ ଗ୍ରାମୀଣ ବିକାଶ ସମିତି ସହଯୋଗରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆଜି ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ସହ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଉତ୍ତମ ସ୍ୱାସ୍ଥ୍ୟ ଉପରେ ସଚେତନତା ସୃଷ୍ଟି କରିବା ଶିବିରର ମୁଖ୍ୟ ଲକ୍ଷ୍ୟ ରହିଥିଲା। ମୁଖ୍ୟ ଅତିଥି ଭାବେ ସରପଞ୍ଚ ମେନକା ରେଡ୍ଡି, ରକି ମାର୍ଟିନ, ସିଦ୍ଧେଶ୍ୱର ବେହେରା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରଙ୍ଗେଇଲୁଣ୍ଡା, ବର୍ଜିସ ପେଣ୍ଠ, ପାର୍ବତୀପୁର, କମଳାପୁର, ସତ୍ୟନାରାୟଣପୁର, ବିକ୍ରମପୁର, କରାପଲ୍ଲୀ, ଅନ୍ତରବାଟିଆ ସମେତ 9ଟି ଗ୍ରାମର 432ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ବୋଲଗଡ଼ ଆଦିବାସୀମାନଙ୍କୁ ଘର ଡିହ ଦଖଲ ଜମିର ପଟ୍ଟା ପ୍ରଦାନ ସହ ସୌର ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ବ୍ୟାପକ ଆନ୍ଦୋଳନ ଆହ୍ୱାନରେ ଖୋର୍ଦ୍ଧା ପିଚୁକୁଡ଼ି ସ୍ଥିତ ସିପିଆଇ ପାର୍ଟି କାର୍ଯ୍ୟାଳୟରେ ଅଖିଳ ଭାରତ ଆଦିବାସୀ ମହାସଭାର ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ତହସିଲ ଅଞ୍ଚଳର ବିଭିନ୍ନ ଗାଁର ବହୁ ଆଦିବାସୀ ଲୋକେ ଘର ଡିହ ପଟ୍ଟା ପାଇଁ ବହୁଦିନ ପୂର୍ବରୁ ଆବେଦନ କରିଥିଲେ। ପାରାଦୀପର ବିଭିନ୍ନ ନୋଡାଲ ହାଇସ୍କୁଲରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଥିପାଇଁ ସକାଳୁ ସକାଳୁ ପରୀକ୍ଷାର୍ଥୀମାନେ ଆସି ପରୀକ୍ଷା କେନ୍ଦ୍ରରେ ଭିଡ଼ ଜମାଇଥିଲେ। ନିର୍ଦ୍ଧାରିତ ସମୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଥିଲେ। ଗେଟ୍ ପାଖରେ ତନ୍ନ ତନ୍ନ କରି ପରୀକ୍ଷାର୍ଥୀମାନଙ୍କ କପି ଯାଞ୍ଚ ହୋଇଥିଲା। ଆଜି ପ୍ରଥମ ଦିନ ପରୀକ୍ଷା ଆରମ୍ଭ ହୋଇଥିବାରୁ ପରୀକ୍ଷାର୍ଥୀମାନେ ବହୁ ଉତ୍ସାହିତ ଥିବା ସହ ଚିନ୍ତାଗ୍ରସ୍ତ ମଧ୍ୟ ରହିଥିବା ଜଣାପଡ଼ିଛି। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ନିଜ ସ୍କୁଲ ବ୍ୟତୀତ 5ରୁ 10 କିଲୋମିଟର ଅନ୍ୟ ସ୍କୁଲ ମଧ୍ୟରେ ପରୀକ୍ଷା ଦେଇଥିଲେ। ପାରାଦୀପଗଡ଼ ଚକ୍ରଧରପୁରର ସମସ୍ତ ନୋଡାଲ ସ୍କୁଲରେ ପରୀକ୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ସାହିତ୍ୟ ଥିବାବେଳେ କପି ରୋକିବା ପାଇଁ ସ୍କ୍ୱାଡ୍ ଆସିଥିଲେ। ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଡାକ୍ତର ଅଭାବ, ପରିବେଶ ପରିମଳ ବ୍ୟବସ୍ଥା ହୋଇଛି ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟସେବାର ଚରମ ବିଫଳତା ପରିଲକ୍ଷିତ ହୋଇଛି ଏଠାରେ। ଯଦି ଏହା ଉପରେ ଗୁରୁତ୍ୱ ଦିଆନଯାଏ, ଆଗକୁ ଏହା ଅତ୍ୟନ୍ତ ଗୁରୁତର ହୋଇପଡ଼ିବ। ଏହାର ନିରାକରଣ ଦିଗରେ ସରକାର ଯତ୍ନବାନ ହେବାକୁ ପ୍ରତିବାଦ ସ୍ୱରୂପ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ସତ୍ୟବାଦୀ ବିଜେପି ଯୁବ ମୋର୍ଚ୍ଚା।